ତୁ ସିନା ମୋତେ ଶତ୍ରୁ ଭାବୁଛୁ ଆଦର୍ଶ, କିନ୍ତୁ ମୁଁ ତୋ ମା ନା। ପୁଅ ତା ମାକୁ ଯେତେ ଖରାପ ବ୍ୟବହାର ଦେଖେଇଲେ ବି ମା କ'ଣ ତା ପୁଅ ପାଇଁ କେବେ ଖରାପ ହେଇପାରିବ?
ମା, ପଲ୍ଲବୀ ତମକୁ କ'ଣ କହିଲେ? ରାଜି ହେଲେ ତମ କଥାରେ? ସେ ଏଠିକି ଆସିବେ ମା?
ମୁଁ ତମକୁ ସେଦିନ କହିଥିଲି ଆଉ ଆଜି ବି କହୁଛି, ସେଠିକି ଯିବା ମୋ ପାଇଁ ସମ୍ଭବ ନୁହେଁ। କୋଉ ଅଧିକାରରେ ତମେ ଆସିକି ଏଠି ରହିବ? ମୋ ପାଇଁ ତମେ କିଏ? ଆମ ଭିତରେ ଆଉ କିଛି ବି ସମ୍ପର୍କ ନାହିଁ। ଚାଲିଯାଅ ଏଠୁ, ଚାଲିଯାଅ।
ଭାଇ, ମତେ ଛାଡ଼, ଛାଡ଼ ମତେ। ପଲ୍ଲବୀ, ପଲ୍ଲବୀ, ତମେ ଭୁଲ କରୁଛ।
ଏବେ ସେ ଘରକୁ ଆଉ କେବେ ଆସିବେନି ମା। ରୁକୁଣା ରଥ ଅଣଲେଉଟା।
ସବୁ ତ ବାହାର କରି ରଖିଦେଲି, କିନ୍ତୁ ଆଦର୍ଶଙ୍କ ପାଇଁ କ'ଣ ଟିଫିନ୍ ତିଆରି କରିବି କିଛି ବୁଝି ହେଉନି।
ଆଲୋ, ଏତେ ସାରା ସାମାନ ବାହାର କରି ରଖିଛୁ, କଣ କଲୋନୀ ସାରା ସମସ୍ତଙ୍କ ପାଇଁ ଖାଇବା ତିଆରି କରିବୁ ରୂପସା? ଆରେ ନାଇଁ ମ, ମୁଁ କହିବାକୁ ଚାହୁଁଥିଲି ଯେ ତୁ ତିଆରି କଣ କରିବାକୁ ଚାହୁଁଛୁ?
ମୁଁ ସାହାଯ୍ୟ କରିଦେବି, କୁହ କ'ଣ ତିଆରି କରିଦେବି?
କିଛି ଦରକାର ନାହିଁ, ତୁ ଚୁପ୍ ରହ। ମତେ ସବୁ ତିଆରି କରି ଆସେ।
ହଁ, ଆରେ ତତେ ଦେଖି ଜଣା ପଡୁଛି ଯେ ତତେ ସବୁ ଆସୁଛି, ସେଥିପାଇଁ ସବୁ ସାମାନ ଖେଳେଇ ତୁ ଚୁପଚାପ ହେଇ ଠିଆ ହେଇଛୁ।
କ'ଣ କରିବି? ଏମାନଙ୍କ ପାଖରୁ ସାହାଯ୍ୟ ନେବା ଅର୍ଥ ନିଜ ଇଜ୍ଜତ ନିଜେ ପଦାରେ ପକେଇଦେବା ସାଙ୍ଗେ ସମାନ। ଏପଟେ ଆଦର୍ଶକୁ ଇମ୍ପ୍ରେସ୍ କରିବା ପାଇଁ ମୋତେ ମୋ ନିଜ ହାତରେ ଖାଇବା ତିଆରି କରିବା ଦରକାର। ତ ଏମାନଙ୍କ ବିନା ସାହାଯ୍ୟରେ କ'ଣ ତିଆରି କରିପାରିବି ମୁଁ? ହଁ, ସ୍ୟାଣ୍ଡୱିଚ୍। ଯାଉଛି, ସ୍ୟାଣ୍ଡୱିଚ୍ ତିଆରି କରିବି। କାମ ଶୀଘ୍ର ସରିଯିବ ଆଉ ଆଦର୍ଶ ଅଫିସ୍ ଯିବା ଆଗରୁ ଟିଫିନ୍ ବି ରେଡ଼ି ହେଇଯିବ।
ସାଣ୍ଡୱିଚ? ହେଲେ ମୋ ପାଇଁ ବି ତିଆରି କରିବୁ ବା ସାଣ୍ଡୱିଚ? ଦେଖିବା କେମିତି ଟେଷ୍ଟ ଲାଗୁଛି। ହେ ଭଗବାନ, ଏତେ ଜଲ୍ଦି ସାଣ୍ଡୱିଚ ହେଇଗଲା ଏଇ କଞ୍ଚା ପରିବାରେ। ଆଲୋ, ୟା ଉପରେ କଣ ଗୋଟେ ପକେଇବା କଥା ନା ଆଉ, ଯୋଉଥିରେ ଟେଷ୍ଟ ବାହାରିବ।
ଏମିତିରେ ଇଏ ବହୁତ ଟେଷ୍ଟି ଲାଗିବ। ନିଅ। ଠିକ୍ ଅଛି, ନ ନିଅ, ମୁଁ ଖାଇଦେବି। ମୋର ଯାଚିବା ହିଁ ଉଚିତ ନଥିଲା।
ଏ ଥାଉ ବା, ହଁ, ସେଇଟା ମୋ ପାଇଁ ଅଛି, ମୁଁ ଖାଇବି। ଇଏ ଆଇଲା, ଉଠ ଉଠ ଉଠ। ଆରେ ବା, କେଡ଼େ ସୁଆଦିଆ ଦିଶୁଛି ମ। ହଁ, ଟେଷ୍ଟି ହେଇଥିବ।
ଇଏ କଣ ଏମିତି ଲାଗୁଛି? ଛି, ଛି, ଛି। ଥୁ, ଥୁ। ଏମିତି ଗନ୍ଧିଆ ସ୍ୟାଣ୍ଡୱିଚ ପୁଣି ଆଦର୍ଶ ଖାଇବ? ଛି ଛି ଛି, ଏଇ ଏମିତି କି ସ୍ୟାଣ୍ଡୱିଚ କରେ? ଆଁ?
ନାଇଁ ମା, ମୁଁ ପଲ୍ଲବୀଙ୍କୁ ଆଣିବାକୁ ଯିବିନି, କାରଣ ତାଙ୍କ ପାଖକୁ ମୁଁ ଆଉ କେବେ ବି ନଯାଏ। ସେ କଥା କାଲି ରାତିରେ ସେ ମୋତେ କ୍ଲିଅର କରିଦେଇଛନ୍ତି।
କାଲି ରାତିରେ କ'ଣ ହେଲା ସେ କଥା ତୁ ଭୁଲିଯା ଆଦର୍ଶ। ରାତ ଗଇ ବାତ ଗଇ। ଆଜି ମୁଁ ପଲ୍ଲବୀକି ଏମିତି ଅଫର ଦେଇ ଆସିଛି ଯୋଉଥିପାଇଁ ସେ ଚାହିଁଲେ ବି ମୋତେ ମନା କରିପାରିବନି। ତା ଛଡ଼ା ତୁ ନିଜେ ଚିନ୍ତା କର, ତୋ ଛୁଆର ଲାଳନ ପାଳନ ଲୋଅର ମିଡିଲ କ୍ଲାସ୍ ବସ୍ତିରେ ହବ, ଏଇଟା କ'ଣ ତତେ ଠିକ୍ ଲାଗୁଛି? ପଲ୍ଲବୀ ଏଠି ରହିଲେ ତୋ ଛୁଆକୁ ସେ ବେଟର ଲାଇଫ୍ ଦେଇପାରିବ, ବେଟର ଏଜୁକେସନ୍ ଦେଇପାରିବ। ଭବିଷ୍ୟତରେ ତାର କୌଣସି ଜିନିଷରେ କିଛି ବି ଅଭାବ ହେବନି। ତା ଛଡ଼ା ତୋ ଛୁଆ ସବୁବେଳ ପାଇଁ ତୋ ଆଖି ସାମ୍ନାରେ ରହିବ। ଏବେ ପଲ୍ଲବୀ ଜୋସ୍ରେ ଅଛି, ରାଗରେ ଅଛି, ସେଇଥିପାଇଁ ସେ ତୋ ସହିତ ଦେଖା କରିବା ପାଇଁ ମନା କରିଦେଇଛି। ତାକୁ କିଛି ସମୟ ଦେ, ଧୀରେ ଧୀରେ ତା ରାଗ ଶାନ୍ତ ହେଲେ ସେ ନିଶ୍ଚୟ ତୋ ଗୋଡ଼ ତଳକୁ ଆସିବ।
ମା ପୁଅ ଦି ଜଣ ଯାକ ପଲ୍ଲବୀ ବିଷୟରେ କ'ଣ କଥା ହେଉଛନ୍ତି, ମୋତେ ବି ଶୁଣିବା ଦରକାର।
ମୋତେ ବି ସେ ଆସିବା ପାଇଁ ମନା କରିଦେଲା, କିନ୍ତୁ ମୁଁ ତାକୁ ସମୟ ଦେଇ ଆସିଛି। ଆଉ ମୋର ବିଶ୍ୱାସ, ମୋ ପ୍ରପୋଜାଲ ସେ ନିଶ୍ଚୟ ଆକ୍ସେପ୍ଟ କରିବ। କାହିଁକି ନା ଦୁନିଆର ଯେ କେହି ବି ମା ତା ଛୁଆର ସବୁବେଳେ ବେଷ୍ଟ ହିଁ ଚିନ୍ତା କରେ। ଆଉ ଯେତେବେଳେ ସେ ବୁଝିପାରିବ ତା ଛୁଆର ଭବିଷ୍ୟତ ପାଇଁ ଏ ଜାଗା ଠିକ୍, ସେତେବେଳେ ସେ ନିଶ୍ଚୟ ତୋ ସାଙ୍ଗରେ ଆସିବା ପାଇଁ ବାଧ୍ୟ ହେବ। ତୁ ଚିନ୍ତା କରନି ଆଦର୍ଶ, ଏଇଟା ହିଁ ଆମ ସମସ୍ତଙ୍କ ପାଇଁ ଠିକ୍। ଆରେ ତୋ ଛୁଆ ତୋ ଆଖି ସାମ୍ନାରେ ରହିବ, ଆଉ ପଲ୍ଲବୀକି ମୁଁ ଯେଉଁ ପ୍ରମିସ୍ କରିଥିଲି ସେ ହିସାବରେ ତାକୁ ଆମେ ଏଠି ଭଲରେ ବି ରଖିପାରିବା। ବାସ୍, ସବୁ ସମସ୍ୟାର ସମାଧାନ ହେଇଯିବ, ଆଉ ମହାପାତ୍ର ଖାନଦାନକୁ ବି ତା ଉତ୍ତରାଧିକାରୀ ମିଳିଯିବ।
ପଲ୍ଲବୀର ଛୁଆ ହବ ମହାପାତ୍ର ଖାନଦାନର ଉତ୍ତରାଧିକାରୀ, ତ ମୁଁ ଏଠିକି କ'ଣ ଗାଈ ଚରେଇବାକୁ ଆସିଛି? ଆପଣଙ୍କ ଗେମ୍ ପ୍ଲାନ୍ ବହୁତ ହେଇଗଲା ମିସେସ୍ ମାୟା ମହାପାତ୍ର। ଆପଣ ଖାଲି ଦେଖି ଚାଲନ୍ତୁ, ପଲ୍ଲବୀ ଏ ଘରକୁ ଆଉ ଆସିବ କ'ଣ, ମୁଁ ତାକୁ ଏ ସହରରୁ ଖୁବ୍ ଶୀଘ୍ର ବିଦା କରୁଛି। ପଲ୍ଲବୀ ସାଙ୍ଗରେ ତମେ ଦେଖା ହେଲେ ସିନା ତାକୁ ଏଠିକି ନେଇକି ଆସିବ ଆଦର୍ଶ, କିନ୍ତୁ ଯଦି ନା ରହିବ ବାଉଁଶ ତାହେଲେ ନା ବାଜିବ ଆଉ ବଇଁଶୀ।
ଠିକ୍ ଅଛି ମା, ମୁଁ ଏ ବିଷୟରେ ଚିନ୍ତା କରିବି, କିନ୍ତୁ ଏଥିପାଇଁ ମୋତେ କିଛି ସମୟ ଦରକାର।
ମୋ ପାଇଁ ଏ ନିଷ୍ପତ୍ତି ନେବା ଏତେ ସହଜ ନୁହେଁ ମୁନମୁନ। ଯୋଉ ଘରୁ ମୁଁ ଥରେ ଗୋଡ଼ କାଢ଼ି ଆସି ସାରିଛି, ସେ ଘରକୁ ମୁଁ ପୁଣି ଥରେ ଫେରିବି, ମୋତେ କାହିଁ ଏସବୁ ଠିକ୍ ଲାଗୁନି। କିନ୍ତୁ ତାପରେ ଯେତେବେଳେ ମୁଁ ମୋ ଛୁଆ କଥା ଚିନ୍ତା କରୁଛି, ସେତେବେଳେ ମୁଁ ପୁଣି ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ଠିକ୍ ଅଛି, ଏସବୁ କଥା ଫୋନରେ କଥା ହେବାଟା ସମ୍ଭବ ହେବନି। ମୁଁ ତୋ ପାଖକୁ ମନ୍ଦିରକୁ ଯାଉଛି, ଆମେ ସେଇଠି କଥା ହେବା। ଠିକ୍ ଅଛି।
ମାନବ, ତମ ମୁଣ୍ଡ ଠିକ ଅଛି ତ? ଏମିତି ମୋ ସାମ୍ନାରେ ଆଣି ଗାଡ଼ି ଅଟକେଇଲ, ମୁଁ ତ ପୁରା ଡରି ଯାଇଥିଲି। ପୁଣି ତମେ ମତେ ଦେଖି ଗାଡ଼ି ଅଟକେଇଲ କାହିଁକି? ମୋର ତ ତମ ସହିତ କିଛି କଥା ହେବାର ନାହିଁ। ଯାଅ ଏଠୁ, ଯାଅ।
ମୁଁ ତମ ସହିତ ମନ୍ଦିରରେ ଦେଖା କରିବାକୁ ଆସୁଥିଲି ପଲ୍ଲବୀ, କିନ୍ତୁ ଯାହା ହଉ ଭଲ ହେଲା ରାସ୍ତାରେ ତମ ସହିତ ଦେଖା ହେଇଗଲା।
କ'ଣ ଚାହୁଁଛ ତମେ?
ନାଇଁ ପଲ୍ଲବୀ, ମୁଁ କିଛି ବି ଚାହୁଁନି।
ତ ମୋ ସାଙ୍ଗରେ ଦେଖା ହେବା ପାଇଁ ତମେ ମନ୍ଦିରକୁ ଯାଉଥିଲ କାହିଁକି?
ସତ କହିବାକୁ ଗଲେ ପଲ୍ଲବୀ, ତମ ସହିତ ଯାହା ହେଲା ମୋତେ ଆଦୌ ଭଲ ଲାଗିଲାନି। ଆଦର୍ଶ ଆଉ ମାୟା ମ୍ୟାଡ଼ାମ ତମ ସହିତ ଯେଉଁ ବ୍ୟବହାର ଦେଖେଇଲେ, ସେମାନଙ୍କ କଥା ଚିନ୍ତା କଲା ବେଳକୁ ମୋତେ ତାଙ୍କ ଉପରେ ରାଗ ଲାଗୁଛି। ଖାସ କରି ତମେ ପ୍ରେଗନେଣ୍ଟ ଥିବା ସମୟରେ ସେମାନେ ତମକୁ ଘରୁ ବାହାର କରିଦେଲେ। ଯଦି ଆଦର୍ଶ ଜାଗାରେ ମୁଁ ଥାନ୍ତି ତାହେଲେ।
ତାହେଲେ କ'ଣ କରିଥାନ୍ତ ତମେ କୁହ? ଆଦର୍ଶଙ୍କ ଜାଗାରେ ଥିଲେ କ'ଣ କରିଥାନ୍ତ ତମେ? ଆରେ ଯେତେବେଳେ ତମକୁ ଆମ ବାହାଘର ପାଇଁ ମୋ ବାପା ମାଙ୍କ ସହିତ କଥା ହବ ବୋଲି କହିଲି, ସେତେବେଳେ ତମେ ଜବ୍ ନାହିଁ, ଜବ୍ ନାହିଁ, ଜବ୍ ନାହିଁ କହିକି ମତେ ଏମିତି ଆଭଏଡ୍ କଲ ଯେ ଶେଷରେ ଆଦର୍ଶଙ୍କ ସାଙ୍ଗରେ ମୋର ବାହାଘର ହେଇଗଲା। ଆଉ ଏବେ ପୁଣି ଆସିଛ ମତେ ଦୟା ଦେଖେଇବା ପାଇଁ।
ପଲ୍ଲବୀ, ସତ କହିବାକୁ ଗଲେ ସେତେବେଳେ ମୁଁ
ଗୋଟେ କଥା କାନ ଖୋଲି ଶୁଣି ରଖ ମାନବ, ଆଦର୍ଶଙ୍କ ବିଷୟରେ ଓଲଟା ସିଧା କହିବା ପୂର୍ବରୁ ଆଗ ନିଜ ବିଷୟରେ ଟିକେ ଚିନ୍ତା କର। ତମେ କ'ଣ? ଆରେ ତମେ ତ ନିଜ ମା ଆଗରେ ନିଶା ଦିଦିଙ୍କର ସାଇଡ୍ ନବା ପାଇଁ ଡରୁଛ, କିନ୍ତୁ ଆଦର୍ଶ ତ ଏବେ ବି ତାଙ୍କ ମାଙ୍କ ସହିତ ମୋ ପାଇଁ ଫାଇଟ୍ କରୁଛନ୍ତି। ତମ ହାତରେ ଆଜି ପର୍ଯ୍ୟନ୍ତ ନା କିଛି ହେଇପାରିଛି ନା କିଛି ହେଇପାରିବ। ତମେ ଆଦର୍ଶଙ୍କର ପାଦ ଧୂଳିକୁ ବି ସମାନ ନୁହଁ। ମାନବ, ଇଏ କଣ କରୁଛ ତମେ?
ଥରେ ଭୁଲ ହେଇଗଲା ବୋଲି ଜୀବନ ସାରା ସେଇ କଥାକୁ ଶୁଣେଇ ଚାଲିଥିବ ତମେ। ତମ ଭଳିଆ ଝିଅକୁ ବୁଦ୍ଧି ଶିଖେଇବା ନିହାତି ଦରକାର।
ମାନବ, ମାନବ, କଣ ହଉଛି ଇଏ? ଛାଡ଼ ମତେ ମାନବ।
ଆଜି ତ ମୁଁ ତମକୁ ଜମା ବି ଛାଡ଼ିବିନି। ତମର ଆଜି ଏମିତି ଅବସ୍ଥା କରିବି ଯୋଉଥିପାଇଁ ସାରା ଦୁନିଆ ଆଗରେ ତମେ ମୁହଁ ଦେଖିବାକୁ ଯୋଗ୍ୟ ହେଇ ରହିବନି। ତମ ଯୋଗୁଁ ମୋ ପୁରା ଜୀବନଟା ବର୍ବାଦ ହେଇଗଲା। ତମ ଯୋଗୁଁ ମୁଁ ରୂପସାର ଗୋଲାମ ହେଲି, ଆଉ ତମରି ପାଇଁ ମୁଁ ନିଶା ଭଳି ଗୋଟେ ମେଣ୍ଟାଲକୁ ବାହା ହେଇ ଟର୍ଚର ହଉଛି ମୁଁ। ଆଉ ତମେ କହୁଛ ମୁଁ ଆଦର୍ଶର ପାଦ ଧୂଳିକି ବି ସମାନ ନୁହେଁ। ତ ଠିକ ଅଛି, ତମେ ଆଜି ଚିହ୍ନିବ ଇଏ ମାନବ କିଏ।
ବଚାଅ, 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 ବଚାଅ! ଉଠ ମୋ ରାସ୍ତାରୁ। ଶୁଣି ପାରିଲନି କ'ଣ କହିଲି? ମୁଁ କହିଲି ମୋ ରାସ୍ତାରୁ ଉଠ ଆଉ ମତେ ଏଠୁ ଯିବାକୁ ଦିଅ।
I am sorry Pallavi, ତମେ ଯାହା ଭାବୁଛ ମୋ କହିବାର ଉଦ୍ଦେଶ୍ୟ ସେୟା ନଥିଲା। ମୁଁ ତମ ମନରେ ବହୁତ କଷ୍ଟ ଦେଇଛି, ତମ ମନରେ ଏତେ ଆଘାତ ଦେଇଛି, ହୁଏତ ସାରା ଜୀବନ ତମେ ମନରୁ ତାକୁ କେବେ ବି ଭୁଲିବନି, ଆଉ ଭୁଲିବା ବି ସମ୍ଭବ ନୁହେଁ। ସେଦିନ ମୋ ଦାୟିତ୍ୱ ଠିକ୍ସେ ତୁଲେଇଥାନ୍ତି ହେଲେ ଆଜି ତମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆଜି ତମେ ଆଦର୍ଶର ପତ୍ନୀ ନ ହେଇ ମୋ ପତ୍ନୀ ହେଇଥାନ୍ତ।
ବାସ୍, ଏସବୁ ବେକାର କଥା ବନ୍ଦ କର।
ଯାହା ମୋ ଭାଗ୍ୟରେ ଥିଲା ତାହା ହେଇସାରିଛି। ଆଉ ମୋ ଜାଣିବାରେ ଆଦର୍ଶ ମୋ ପାଇଁ ଦୁନିଆର ବେଷ୍ଟ ହଜବେଣ୍ଡ। ମୁଁ ତାଙ୍କ ନାଁରେ କିଛି ବି ଶୁଣିବାକୁ ଚାହେଁନି ମାନବ। ତମେ ମୋ ସହିତ କଥା ହେବାକୁ ଆସିଥିଲ, କଥା ହେଇସାରିଲ, ବାସ୍ ଏବେ ଏଠୁ ଯାଅ। ଏବେ ଯାଅ ତମ ରାସ୍ତାରେ, ଆଉ ମତେ ଏଠୁ ଯିବାକୁ ଦିଅ।
କିନ୍ତୁ ପଲ୍ଲବୀ, ଆମେ ଦି ଜଣ ଫ୍ରେଣ୍ଡ ନା। ମୁଁ ଜାଣେ ପଲ୍ଲବୀ, ତମେ ପୁରାପୁରି ଏକା ହେଇସାରିଛ। ଦେଖ, ଯଦି ତମର କିଛି ଦରକାର ହୁଏ କି କେବେ ବି ନିଜ ମନ କଥା କହି ନିଜକୁ ହାଲକା କରିବାକୁ ଚାହିଁବ, ତାହେଲେ ବିନା ସଂକୋଚରେ ମୋତେ କହିପାରିବ। ମୁଁ ସବୁବେଳେ ଅଛି ଆଉ ତମ ଫ୍ରେଣ୍ଡ ହେଇ ରହିବି। ଆଦର୍ଶ ଭଳି ମୁଁ ତମକୁ ଅଧା ରାସ୍ତାରେ ଛାଡ଼ି ଦେଇ ଯିବିନି।
ସେ ରାସ୍ତା ସବୁଦିନ ପାଇଁ ବନ୍ଦ ହେଇସାରିଛି ମାନବ। ଏବେ ଆମ ଭିତରେ ଆଉ କୌଣସି ଫ୍ରେଣ୍ଡସିପ୍ ବି ନାହିଁ। ପୁଣି ଥରେ ଆଉ ମତେ କେବେ ବି ଦେଖା କରିବାକୁ ଚେଷ୍ଟା କରିବନି। ଯାଅ, ଦିଦି ତମକୁ ଅପେକ୍ଷା କରିଥିବେ।
ବହୁତ ଅହଙ୍କାର ୟା ଭିତରେ ତମର ବଢ଼ିଯାଇଛି ପଲ୍ଲବୀ। ମତେ ଏମିତି ଇନସଲ୍ଟ କରିବାର ସାହସ ଆଜି ପର୍ଯ୍ୟନ୍ତ କେହି କରିନଥିଲେ। ମୁଁ ତମକୁ ସାହାଯ୍ୟ କରିବାକୁ ଚାହୁଁଥିଲି ଆଉ ତମେ ମତେ ଅପମାନ ଦେଇଗଲ। ତ ଠିକ ଅଛି, ବହୁତ ଜଲ୍ଦି ମୁଁ ତମକୁ ତମ ଔକାତ ଦେଖେଇଦେବି। ଆଦର୍ଶ ପାଖରୁ ତ ତମେ ଦୂରେଇ ହେଇ ସାରିଛ ନା, ମୋ ପାଖରୁ ଆଉ କେବେ ବି ଖସି ଯାଇପାରିବନି।
ମାୟା, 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 ମାୟା!
କ'ଣ ହେଲା ମାଳିନୀ? କାହିଁକି ଏତେ ଜୋର ଚିତ୍କାର କରୁଛ? ମୁଁ କ'ଣ କାଲା ହେଇଛି? ମତେ କିଛି ଶୁଣାଯାଉନି?
ଇଏ ମୁଁ କ'ଣ ଶୁଣୁଛି ମାୟା? ଆଦର୍ଶ ତ ପଲ୍ଲବୀ ପଛରେ ପାଗଳଙ୍କ ଭଳି ପଡ଼ିଥିଲା ପଡ଼ିଥିଲା, ଏବେ ନାତି କି ନାତୁଣୀ ପାଇବା ଲୋଭରେ ପଲ୍ଲବୀ ପାଇଁ ତମର ବି ହୃଦୟ ତରଳି ଗଲାଣି। ସେଥିପାଇଁ ତମେ ପଲ୍ଲବୀକୁ ପୁଣି ଥରେ ତମ ଘରକୁ ଫେରେଇ ଆଣିବା କଥା ଚିନ୍ତା କରୁଛ। ଏକଥା ତମେ ପଲ୍ଲବୀକୁ କହିବା ଆଗରୁ କ'ଣ ତମର ଟିକେ ବି ରୂପସା କଥା ମନେ ପଡ଼ିଲାନି?
ଓ, ତ ଖବର ଯାଇ ତାହେଲେ ତମ ପାଖରେ ପହଞ୍ଚି ସାରିଲାଣି। ମାଳିନୀ, ଏଇଟା ହଉଛି ମାୟା ମହାପାତ୍ରର ଘର। ଏଠି କ'ଣ ହବ କ'ଣ ନ ହବ ସେଇଟା କେବଳ ମୁଁ ଡିସାଇଡ୍ କରିବି।
ନାଇଁ ମାୟା, ତମେ ଭଲ ଭାବରେ ମନେ ପକାଅ, ଆଦର୍ଶକୁ ରୂପସା ସାଙ୍ଗରେ ବାହା କରିବା ପୂର୍ବରୁ ତମେ ମତେ କଥା ଦେଇଥିଲ, ଆଦର୍ଶ ପଲ୍ଲବୀ ସାଙ୍ଗରେ ଯେମିତି କୌଣସି ସମ୍ପର୍କ ନ ରଖିବ, ତା ପାଇଁ ତମେ ବାଟ ତିଆରି କରିବ। ଏବେ ତମ ପ୍ରମିସ୍ ତମେ ନିଜେ ଭାଙ୍ଗୁଛ।
ମାଳିନୀ, ମୁଁ ଯାହା କରୁଛି ତମ ଝିଅର ମଙ୍ଗଳ ପାଇଁ କରୁଛି।
ମୋ ମଙ୍ଗଳ ପାଇଁ? ଏଥିରେ ମୋର କ'ଣ ମଙ୍ଗଳ ହବ ମାମା? ପଲ୍ଲବୀ ଯଦି ଏଠି ଆସି ରହିବ ତାହେଲେ ମୋତେ ନ ପଚାରି ଆଦର୍ଶ ପୁଣି ସେ ପଲ୍ଲବୀ ପଛରେ ପଡ଼ିବେ।
ଆଉ ମୁଁ ଯଦି ପଲ୍ଲବୀକି ଏଠିକି ନ ଆଣେ ତାହେଲେ ଆଦର୍ଶ ଲୁଚା ଛପା ଭାବେ ରାତି ରାତି ଯାଏଁ ତାରି ଘରେ ରହିବ। କ'ଣ ଏଇଟା ତ ପାଇଁ ଭଲ ହବ? ଏବେ ତ କେବଳ ଆମେ ଜାଣିଛେ, ତାପରେ ସାଇ ପଡ଼ୋଶୀ ଜାଣିବେ, ତାପରେ ପୁରା ଦୁନିଆ ଜାଣିବ। ଆଉ ତାପରେ ଯେତେବେଳେ ଦୁନିଆ ଏକଥା ଜାଣିଯିବ, ସେଥିରେ ମହାପାତ୍ର ଖାନଦାନର ଯୋଉ ବଦନାମୀ ହବ, ସେଥିରେ କ'ଣ ତୋର ମଙ୍ଗଳ ହବ କହ? ତା ଛଡ଼ା ଏମିତିରେ ବି ମୁଁ ତ ପଲ୍ଲବୀକି ଏ ଘରକୁ ଫେରେଇ ଆଣିବାକୁ କହିନି। ମୁଁ ପଲ୍ଲବୀକୁ ଏ ଘରର ଆଉଟ୍ ହାଉସ୍ରେ ରହିବାକୁ କହିଛି।
ଆଉଟ୍ ହାଉସ୍ରୁ ମହାପାତ୍ର ହାଉସ୍ କେତେ ଦୂର ମାୟା? ଧୀରେ ଧୀରେ ଆଦର୍ଶ ଯଦି ତାକୁ ଏଠି ଆଣିକି ରଖିବ, ସେତେବେଳେ କ'ଣ କରିବ ତମେ?
ସେମିତି କେବେ ବି ହବନି ମାଳିନୀ। ଦେଖ ରୂପସା, ଏମିତିରେ ବି ପଲ୍ଲବୀ ଆଦର୍ଶ ଛୁଆର ମା ହବାକୁ ଯାଉଛି, ତେଣୁ ତୁ ଚାହିଁଲେ ବି ପଲ୍ଲବୀକି ଦେଖା କରିବା ପାଇଁ ଆଦର୍ଶକୁ ଅଟକେଇ ପାରିବୁନି।
ଅଫିସ ଯାଉଛି, ମିଟିଂ ଯାଉଛି, ଟୁର୍ ଯାଉଛି, ଏମିତି ହଜାରେ ବାହାନା ଦେଖେଇ ସେ ପଲ୍ଲବୀ ସାଙ୍ଗରେ ଦେଖା କରିପାରିବ। କିନ୍ତୁ ଆମେ ଯଦି ପଲ୍ଲବୀକି ଆଣି ଆଉଟ୍ ହାଉସ୍ରେ ରଖିବା, ତାହେଲେ ପଲ୍ଲବୀ ସବୁବେଳେ ଆମ ନଜରରେ ରହିବ, ଆଉ ଆଦର୍ଶ ଚାହିଁଲେ ବି ତା ପାଖ ମାଡ଼ି ପାରିବନି। ତେଣୁ ତୁ ଆଉ କାହିଁକି ଚିନ୍ତା କରୁଛୁ? ମୁଁ ଅଛି ନା। ଆଦର୍ଶକୁ ସବୁବେଳେ ଘରେ ବାନ୍ଧି ରଖିବା ପାଇଁ ମୁଁ ବହୁତ ଭାବି ଚିନ୍ତିକି ଏ ନିଷ୍ପତ୍ତି ନେଇଛି।
ରୂପସାର ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ତାର କୋଉ ଗୋଟେ ବି ବିଧି ଠିକରେ ହେଇପାରିଲାନି। ଏମିତିକି ଚତୁର୍ଥୀ କେବଳ ନାଁକୁ ମାତ୍ର ହେଇଛି, କିନ୍ତୁ ଆଦର୍ଶ ସେ ରାତିରେ ରୂପସା ସାଙ୍ଗରେ ଦେଖା ବି ହେଇନି। ସେଥିରେ ପୁଣି ପଲ୍ଲବୀ ଏଠି ଆସି ରହିବା ପାଇଁ ତମେ ନିଷ୍ପତ୍ତି ନେଲଣି। ମତେ ତ ମୋ ଝିଅର ଭବିଷ୍ୟତ ଏବେଠୁ ଜଳ ଜଳିକି ଦେଖାଗଲାଣି।
ମାଳିନୀ, ରୂପସା ପାଇଁକି ତମେ ଜମା ବି ଚିନ୍ତା କରନି। ଆଦର୍ଶ ସହିତ ତାର ସବୁ ବିଧି ନିଶ୍ଚୟ ହେବ, ଆଉ ଏଥିପାଇଁକି ମୁଁ ପର୍ସନାଲି ନିଜେ ସବୁ ବୁଝିବି। କିନ୍ତୁ ବର୍ତ୍ତମାନ ପାଇଁ ଆଦର୍ଶକୁ କଣ୍ଟ୍ରୋଲ କରିବାକୁ ହେଲେ ପଲ୍ଲବୀକି ଏଠିକି ଆଣିବା ନିହାତି ଦରକାର।
ଆପଣ ଆଦର୍ଶକୁ କଣ୍ଟ୍ରୋଲ କରନ୍ତୁ କି ନ କରନ୍ତୁ ମାମା, ମୋତେ ଆଦର୍ଶକୁ କଣ୍ଟ୍ରୋଲ କରିବାକୁ ହେଲେ ପଲ୍ଲବୀକୁ ଏ ସହରରୁ ମାଇଲ ମାଇଲ ଦୂରକୁ ପଠେଇ ଦେବାକୁ ପଡ଼ିବ। ତୁ ମୋ ଜୀବନକୁ ନର୍କ କରିସାରିଲୁଣି ପଲ୍ଲବୀ, ଏବେ ମୁଁ ତୋ ଜୀବନକୁ ନର୍କ କରିଦେବି। ମୁଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।